ଆଜି ଆମେ ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ପହଞ୍ଚିଛୁ, ଯେଉଁଠିକି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଏଠି ବିଜେଡ଼ି ସହିତ ବିଜେଡ଼ିର ଲଢ଼େଇ, ତାହା ସହିତ ବିଜେପି ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆଜିର ଯେଉଁ ବିଜେଡ଼ି ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଅଛନ୍ତି ପ୍ରଭାତ କୁମାର ମିଶ୍ର, ତାଙ୍କର ପ୍ରତିକ୍ରିୟା ନେବା। ତା ସହିତ ଆମ ସହିତ ଅଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ ସଂଘମିତ୍ରା ମୋହିନୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆଜି ପ୍ରଚାର ମାହୋଲ ଚାଲିଛି, ଏ ପ୍ରଚାରରେ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲି ବିଧାୟକ, ତା ସହିତ ପଞ୍ଚାୟତର ବିଜେଡ଼ି କର୍ମୀ ମାନେ ମଧ୍ୟ ଅଛନ୍ତି। ତେବେ ତାଙ୍କର ଆଜି ପ୍ରତିକ୍ରିୟା ନେବା, ସେ କେଉଁ କାମକୁ ଅଧିକ ଫୋକସ୍ କରି ଭୋଟରଙ୍କୁ ଭେଟୁଛନ୍ତି, କ'ଣ କହି ପ୍ରତିଶ୍ରୁତି ଦେଉଛନ୍ତି ଭୋଟରମାନଙ୍କୁ, ତାହା ସମ୍ପର୍କରେ ଆମେ ଆଜି କଥା ହେବା।
ମୁଖ୍ୟ ମୁଦ୍ଦା ହେଉଛି ବିକାଶ। ମୁଁ ସବୁବେଳେ ଚାହେଁ ମୋ ପଞ୍ଚାୟତକୁ ସବୁଠୁ ମାନେ ସୁନ୍ଦର ନିରାମୟ ଗଢ଼ି ତୋଳିବା ମୋର ଲକ୍ଷ୍ୟ। ଆଉ ଯେତେ ସମ୍ଭବ ଲୋକଙ୍କର ମୁଖ୍ୟ ଯେଉଁ ମୁଦ୍ଦା ରହିଛି, ପାନୀୟ ଜଳ, ଇଲେକ୍ଟ୍ରିକ୍, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ତା ଉପରେ ମୁଁ ଗୁରୁତ୍ୱ ଦେବି। ଏଇ ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି ଆଉ ଲୋକଙ୍କ ଆଶୀର୍ବାଦ ମୋ ସହିତ ଅଛି ଏବଂ ମୁଁ ଆଶା କରୁଛି ଲୋକେ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ପ୍ରଚାର ପ୍ରସାର ହେଉଛି ତାର ଗୋଟେ ପ୍ରକ୍ରିୟା। ସେଇଥିପାଇଁ ବିଜୁ ଜନତା ଦଳ ପ୍ରଚାର ପ୍ରସାର ଓହ୍ଲେଇଛି। ପ୍ରକୃତରେ ଦେଖିବାକୁ ଗଲେ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବିଜୁ ଜନତା ଦଳ ସବୁବେଳେ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି। ବର୍ଷ ସାରା ଅହରହ ଲୋକଙ୍କ ପାଇଁ କାମ କରୁଛି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ପରିବାର। ପରିବାର ସାଙ୍ଗରେ ସବୁବେଳେ ବିଜୁ ଜନତା ଦଳ ହେଇଛି। ସେ ସମାଜ ସେବା ହଉ ବା ଲୋକଙ୍କ ପାଖରେ ଡେଭଲପମେଣ୍ଟାଲ କାମ ହଉ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାର ହଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ତେଣୁ ପ୍ରଚାର ପ୍ରସାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଏଇଟା ଗୋଟେ ନିର୍ବାଚନ ପ୍ରକ୍ରିୟା, ସେଥିପାଇଁ ପ୍ରକ୍ରିୟାରେ ବିଜୁ ଜନତା ଦଳ ସାମିଲ ହେଇଛି, ଆମେ ସମସ୍ତେ ସାମିଲ ହେଇଛୁ। ଆଜି ଚାନ୍ଦବାଲିରେ ମୁଁ ବିଶେଷ କରି କହିବି, ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ବି ତାଙ୍କର ଲୋକମାନଙ୍କ ପାଇଁ ଏତେ କାମ କରିଛନ୍ତି ଯେ ଲୋକମାନଙ୍କର ବିପୁଳ ମାତ୍ରାରେ ଜନସମର୍ଥନ ରହୁଛି ତାଙ୍କ ପ୍ରତି ଏବଂ ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ବହୁତ ମାତ୍ରାରେ ସମର୍ଥନ ରହିଛି। ବିଜୁ ଜନତା ଦଳ ବିପୁଳ ମାତ୍ରାରେ ଭୋଟ ଏଇଠି ଜିତିକି ଆସିବ।
ସେଥିପାଇଁ ଭଲ ପାଇବା ଦିଅନ୍ତୁ। ଆମେ ଚାହୁଁଛୁ କି ଆଗାମୀ ଦିନରେ ଆମେ କିଛି ଉନ୍ନତି କରୁ। ଆଉ ଆମ ନାଁରେ ଯେଉଁ ବିରୋଧୀମାନେ ମିଥ୍ୟା ପ୍ରବଚନ ଉଠେଇଛନ୍ତି କି ଦୁନିଆ ମିଛ କହିଛନ୍ତି, ତ ସେଇଟାକୁ ଆମେ ମିଛ ବୋଲି ପ୍ରମାଣିତ କରିବୁ ବୋଲି ଆମେ ଏଇ ଷ୍ଟେପ୍ ନେଇଛୁ।
ତ ଭୋଟରମାନଙ୍କ ପାଖକୁ ଯେଉଁ ପହଞ୍ଚୁଛନ୍ତି, ଭୋଟରମାନଙ୍କୁ କ'ଣ ମୁଦ୍ଦା ରଖିଛନ୍ତି, କ'ଣ କହିବେ, ପ୍ରତିଶ୍ରୁତି ଦେଉଛନ୍ତି?
ଭୋଟରମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ କି ଆଗାମୀ ଦିନରେ ଆମେ ତାଙ୍କର ଇନ୍ଦିରା ଆବାସ କ'ଣ ଅଛି, ଆଉ ବାକି ରାସ୍ତାଘାଟ, ପାଣି ଆଉ ଇଲେକ୍ଟ୍ରିକ୍ ସିଷ୍ଟମଟା ଆମେ ନିଶ୍ଚିତ ରୂପେ କରିବୁ। ଯେତେ ଦୂର ପାରିବୁ ଆମେ ନିଶ୍ଚିତ ରୂପେ କରିବୁ।
ତେବେ ଏହି ଯେଉଁ ପଞ୍ଚାୟତରେ ଚାଲିଛି ତ୍ରିମୁଖୀ ଲଢ଼େଇ, ଏହି ଲଢ଼େଇ କାହାକୁ ଭୋଟରମାନେ ପସନ୍ଦ କରୁଛନ୍ତି, କିଏ ଦୌଲତପୁର ପଞ୍ଚାୟତର ଗାଦି ଦଖଲ କରୁଛି, ଏଥିପାଇଁ ଭୋଟରମାନେ କାହାକୁ ପସନ୍ଦ କରୁଛନ୍ତି ତାହା ଉପରେ ଆମ ସମସ୍ତଙ୍କର ନଜର। କିଏ ଜିତାପଟ ହୋଇ ପଞ୍ଚାୟତ ଗାଦିକୁ ମାଡ଼ି ବସୁଛି, ସରପଞ୍ଚ ପଦବୀକୁ ହାତଉଛି, ତାହା ଉପରେ ପଞ୍ଚାୟତବାସୀଙ୍କର ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।